ଇଟିଭି ଓଡ଼ିଆକୁ ସ୍ୱାଗତ। ଦର୍ଶକ ବନ୍ଧୁ, ବହୁତ ବଡ଼ ଖବର ଆସି ପହଞ୍ଚିଛି, ଯାହାକି ଭାରତର ପ୍ରତିରକ୍ଷା ବିଭାଗ ସହ ଯୋଡ଼ି ହୋଇଯାଇଛି। ତେବେ ଖବରକୁ ଆଗକୁ ନେବା ପୂର୍ବରୁ ଏହାର ପୂର୍ବାଭାସରେ ଏତିକି କୁହାଯିବ କି ବର୍ତ୍ତମାନ ଆତ୍ମନିର୍ଭରଶୀଳ ଭାରତ ଯେଉଁ ଅଗ୍ରଗତି ରହିଛି, ଏହାକୁ ସାକାର କରିବା ପାଇଁ ଭାରତୀୟ ସେନାରେ ଗୋଟିଏରୁ ଗୋଟିଏ ପ୍ରକାରର ତେଜସ୍ MK-1 ଏବେ ସାମିଲ ହେବା ଆରମ୍ଭ କରିଦେଇଛି। ତେଜସ୍କୁ ନେଇ ଅନେକ ଚର୍ଚ୍ଚା ଏବଂ ଅନେକ ପ୍ରକାରର ଖବର ଆମେ ଆପଣଙ୍କୁ ଦେଇସାରିଛୁ। ତେବେ ସବୁଠୁ ବଡ଼ କଥା, ତେଜସ୍ MK-1 ଭାରତର ଯେଉଁ ନିଜସ୍ୱ ଫାଇଟର ଜେଟ୍, ଏହାର ବିକ୍ରି ପାଇଁ ମଧ୍ୟ ଭାରତ ସରକାର ଏଥିପୂର୍ବରୁ ଚିନ୍ତା କରିଥିଲେ ଏବଂ ଅନେକ ଦେଶ ତେଜସ୍କୁ ପସନ୍ଦ ମଧ୍ୟ କରିଥିଲେ। ତେବେ ତେଜସ୍ ଫାଇଟର ଜେଟ୍ ଭାରତର ନିଜସ୍ୱ ନିର୍ମାଣ ଏବେ ସେନାରେ ସାମିଲ ହୋଇପାରିଛି। ଏପରିକି ଏମିତି ଖବର ମିଳିଛି କି 2022-23 ସୁଦ୍ଧା ପ୍ରାୟ 83ଟି ତେଜସ୍ MK-1 ସେନାରେ ସାମିଲ ହୋଇପାରିବ। ତେବେ ଆଜିର ଯେଉଁ ଖବର ବିଷୟରେ ମୁଁ କହିବାକୁ ଯାଉଛି, ଏହା ତେଜସ୍ MK-1 ନୁହଁ, ତେଜସ୍ MK-2କୁ ନେଇ ବହୁତ ବଡ଼ ଖବର। ବର୍ତ୍ତମାନ ତେଜସ୍ MK-2କୁ ନେଇ ମଧ୍ୟ ଭାରତ ସରକାର ଚିନ୍ତା ପ୍ରକଟ କରିଛନ୍ତି ଏବଂ ଏହାକୁ ତ୍ୱରିତ ଗତିରେ ଏହାର ପ୍ରୋଟୋଟାଇପକୁ ସାମ୍ନାକୁ ଆଣିବା ପାଇଁ ହିନ୍ଦୁସ୍ତାନ ଏରୋନଟିକାଲ ଲିମିଟେଡ୍ ତରଫରୁ ମଧ୍ୟ କୁହାଯାଇଛି। ତେବେ ସବୁଠୁ ବଡ଼ କଥା, ଏହାର ପ୍ରୋଟୋଟାଇପକୁ ଅଗଷ୍ଟ ମାସରେ ଯେଉଁଭଳି ଭାବରେ ବିଚାର କରାଯାଇଥିଲା, ଅଗଷ୍ଟ 2022 ସୁଦ୍ଧା ଏହାର ପ୍ରୋଟୋଟାଇପ୍ର ପ୍ରସ୍ତୁତି ସାମ୍ନାକୁ ଆସିବ ଏବଂ ତେଜସ୍ MK-2 କେଉଁ ଧରଣର ସକ୍ଷମତା ପ୍ରକାଶ କରୁଛି, ଏହାର ସମ୍ପୂର୍ଣ୍ଣ ପ୍ଲାନ୍ ମଧ୍ୟ ଜଣାଇ ଦିଆଯିବ। କିନ୍ତୁ କରୋନା ମହାମାରୀ କାଳରେ ଏବଂ କିଛି ଯେଉଁ ଲକଡାଉନର ପରିସ୍ଥିତି ଯୋଗୁଁ ଏହି ସମୟ ଅବଧିକୁ ଘୁଞ୍ଚାଇ ଡିସେମ୍ବର 2022 ସୁଦ୍ଧା ତେଜସ୍ MK-2ର ପ୍ରୋଟୋଟାଇପ୍ ପ୍ରସ୍ତୁତ ହୋଇଯିବ, ଏକଥା ମଧ୍ୟ ଜଣାପଡ଼ିବ। ତେବେ ତେଜସ୍ MK-2 Tejas 1 ଠାରୁ ଭର୍ଜନ ମଧ୍ୟ ଅଲଗା ଏବଂ ଏଥିରେ ନୂଆ ଟେକ୍ନୋଲୋଜିର ବିକାଶ ମଧ୍ୟ କରାଯିବ ବୋଲି ସୂଚନା ମିଳିଛି, ଯାହାକି ଭାରତ ଗୋଟିଏ ପରେ ଗୋଟିଏ ନିଜସ୍ୱ ନିର୍ମାଣକୁ ଏବେ ପ୍ରତିରକ୍ଷାରେ ସାମିଲ କରିବା ପାଇଁ ଚାହୁଁଛି। ଏବଂ ସବୁଠୁ ବଡ଼ କଥା ହେଲା, ଏଇ ଯେଉଁ ତେଜସ୍ MK-1 ପରେ ଏହାର ନିର୍ମାଣ ଉପରେ ବର୍ତ୍ତମାନ ଜୋରସୋର ଉଦ୍ୟମ ଚାଲିବ, ଏକଥା ମଧ୍ୟ ସ୍ପଷ୍ଟ ହୋଇଯାଇଛି। ଏଥିରୁ ଆଉ ଗୋଟେ କଥା ସ୍ପଷ୍ଟ ହୋଇଛି କି ଆତ୍ମନିର୍ଭରଶୀଳ ଭାରତ ଦ୍ୱାରା ପ୍ରତିରକ୍ଷା ବିଭାଗକୁ ସଜାଡ଼ିବା ପାଇଁ ଏବେ ବିଭିନ୍ନ କମ୍ପାନୀ ସହ ଡିଆରଡିଓ ମିଳିତ ଭାବରେ ଯେଉଁ ପରୀକ୍ଷଣ ଚଳାଇଛି ଏବଂ ନୂଆ ନୂଆ ନିର୍ମାଣ ପ୍ରତି ଫୋକସ୍ କରିଛି, ଏହା ହିଁ ଆଗାମୀ 2-4 ବର୍ଷ ଭିତରେ ଭାରତର ପ୍ରତିରକ୍ଷା ବିଭାଗରେ ବ୍ୟାପକ ଉନ୍ନତି ଆଣିବାର ସମ୍ଭାବନାକୁ ଏଡ଼େଇ ଦିଆଯାଉନାହିଁ। ପ୍ରତିରକ୍ଷା ବିଭାଗ ଦ୍ୱାରା ଭାରତର ସୀମାର ଆବଶ୍ୟକତାକୁ ଦେଖି ଏବେ ଭାରତ ସରକାର ସହ ଏବଂ ଡିଆରଡିଓ ସହ ଅନେକ କମ୍ପାନୀ ମଧ୍ୟ ଏଥିରେ ସାମିଲ ହୋଇ ନୂଆ ନୂଆ ନିର୍ମାଣରେ ଏବେ ଆଗକୁ ବଢ଼ିବାର ସ୍ଥିର କରିଛନ୍ତି ଏବଂ ଏହାର ନିଦର୍ଶନ ତେଜସ୍ MK-2 ସାମ୍ନାକୁ ଆସିବାର ପ୍ରୟାସ ଆରମ୍ଭ ହୋଇଯାଇଛି। ଏହା ଛଡ଼ା ଆଉ ଏକ ବଡ଼ ଖବର ହେଲା କି ୱେଷ୍ଟବେଙ୍ଗଲର ହାସିମାରା ଏୟାର ବେସ୍ରେ ପ୍ରବେଶ କରିଛି ରାଫେଲ ଏବଂ ଛଅଟି ରାଫେଲକୁ ଏଠାରେ ମୁତୟନ କରିବା ନିଷ୍ପତ୍ତି ନିଆଯାଇଛି। ଏହା ଦ୍ୱିତୀୟ ସ୍କ୍ୱାଡ୍ରନ ହେବ ଯେଉଁଥିରେ ରାଫେଲ ନିୟୋଜନ ହୋଇଛି। ଭାରତର ପୂର୍ବ ସୀମାକୁ ତୀକ୍ଷ୍ଣ ନଜର ରଖିବା ପାଇଁ ଏବଂ ଚୀନକୁ ଟେନସନରେ ଭରିଦେବା ପାଇଁ ରାଫେଲ ଏବେ ମୁତୟନ ହୋଇଛି ୱେଷ୍ଟବେଙ୍ଗଲର ହାସିମାରା ଏୟାରବେସ୍ରେ। ଏବଂ ସବୁଠୁ ବଡ଼ କଥା, ଏହାକୁ ପ୍ରବେଶ କରିବା ମାତ୍ରେ ୱାଟର କ୍ୟାନନ୍ ସେଲ୍ୟୁଟ୍ ମଧ୍ୟ ଦିଆଯାଇଛି। ଖୋଦ୍ ଏୟାର ଫୋର୍ସର ଚିଫ୍ ବା ମୁଖ୍ୟ ମଧ୍ୟ ଏଠାରେ ଉପସ୍ଥିତ ରହିଛନ୍ତି ଏବଂ ଛଅଟି ରାଫେଲ ବିମାନ ଏଠାରେ ଲ୍ୟାଣ୍ଡ କରିଛି, ଯାହାକି ଚୀନକୁ ମାତ୍ ଦେବା ପାଇଁ, ଚୀନର ଆକାଶରେ ଭୟଙ୍କର ବଜ୍ରପାତ ଘଟାଇବା ପାଇଁ ଯେଉଁଭଳି ଭାବରେ ଗର୍ଜନ ତର୍ଜନ କରି ରାଫେଲ ଏବେ ସମସ୍ତଙ୍କୁ ଚତୁର୍ଦିଗରେ ଥରାଇ ରଖିଛି, ଏଭଳି ଏକ ଶକ୍ତିଶାଳୀ ଫାଇଟର ଜେଟ୍ ପହଞ୍ଚିଛି ୱେଷ୍ଟବେଙ୍ଗଲର ହାସିମାରା ଏୟାରବେସ୍ରେ। ତେବେ ଏହାର ପ୍ରଥମ ସ୍କ୍ୱାଡ୍ରନ ଯାହାକି ଆମ୍ବାଲାରେ ରହିଛି, ଏଥିରେ ମଧ୍ୟ ରାଫେଲର ନିୟୋଜିତ କରାଯାଇଛି। ପାକିସ୍ତାନର ପଶ୍ଚିମ ସୀମାରେ ନଜର ରଖିବା ପାଇଁ ପ୍ରଥମ ସ୍କ୍ୱାଡ୍ରନ କାମ କରୁଥିବା ବେଳେ ହାସିମାରା ଏୟାରବେସ୍ ଯାହାକି ଦ୍ୱିତୀୟ ସ୍କ୍ୱାଡ୍ରନରେ ଆଉ ଛଅଟି ରାଫେଲ ଏବେ ନିୟୋଜିତ କରିଛନ୍ତି ଭାରତ ସରକାର। ସବୁଠୁ ବଡ଼ କଥା, ଏବେ ଉଭୟ ପାକିସ୍ତାନ ଏବଂ ଚୀନକୁ ଟେନସନ ଦେବା ପାଇଁ ରାଫେଲ ଯେଉଁଭଳି ଭାବରେ ନିୟୋଜିତ କରାଯାଇଛି, ଏୟାର ଚିଫ୍ କହିବା ହିସାବରେ କି ଅତ୍ୟନ୍ତ ବିଶ୍ଳେଷଣ କରାଯାଇ ଏବଂ ସବୁ ଦିଗକୁ ନଜର ରଖି ଏହି ଦ୍ୱିତୀୟ ସ୍କ୍ୱାଡ୍ରନରେ ଛଅଟି ରାଫେଲକୁ ନିୟୋଜିତ କରାଯାଇଛି। ଏଥିପୂର୍ବରୁ ଭାରତ ପାକିସ୍ତାନ ଯୁଦ୍ଧରେ ମଧ୍ୟ ଏହି ସ୍କ୍ୱାଡ୍ରନ ଯେଉଁଭଳି ଭାବରେ କାର୍ଯ୍ୟ କରିଥିଲା, ଏହାକୁ ନଜରରେ ରଖି ପୂର୍ବ ସୀମାରେ ଏବେ ତୀକ୍ଷ୍ଣ ନଜର ରଖିବା ପାଇଁ ରାଫେଲର ନିୟୋଜନ ହିଁ ଭାରତର ପ୍ରତିରକ୍ଷା ବିଭାଗର ଶକ୍ତି ସାମର୍ଥ୍ୟକୁ ପ୍ରଦର୍ଶନ କରିବା ସହ ଏମାନଙ୍କର ଯେଉଁ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ଯେଉଁ ପଦ୍ଧତିକୁ ମଧ୍ୟ ଉତ୍ସାହିତ କରିଛି।
ଘରେ ଟେନସନ୍, ବାହାରେ ବି ଟେନସନ୍। ପୁଅର ଚାକିରି ପାଇଁ ହଉ, ଝିଅର ବାହାଘର ପାଇଁ ହଉ, ଘରେ ଅଶାନ୍ତି, ମୁଣ୍ଡ ଉପରେ ଋଣର ବୋଝ, କୋର୍ଟ କଚେରୀ ମାମଲା ଆଉ ଜମି ଜମା ବିବାଦ, ଏସବୁ ଭିତରେ ଆପଣମାନେ ଘାଣ୍ଟି ହେଉଛନ୍ତି ନା?
ଏହିସବୁ ଟେନସନରୁ ମୁକୁଳିବାର ରାସ୍ତା ଖୋଜୁଛନ୍ତି କି? ଜାଣିବାକୁ ଚାହୁଁଛନ୍ତି ଆପଣଙ୍କ ସମସ୍ୟାର ସମାଧାନ କେବେ ଏବଂ କିପରି ହେବ?
ଦେଖନ୍ତୁ ଭାଗ୍ୟଚକ୍ର।
ଆପଣ ସମସ୍ତ ପ୍ରଶ୍ନର ଉତ୍ତର ପାଇପାରିବେ ଆମ କାର୍ଯ୍ୟକ୍ରମରେ।
ଭାଗ୍ୟଚକ୍ର ପ୍ରତି ମଙ୍ଗଳବାର, ଗୁରୁବାର, ରବିବାର ରାତି 9ଟାରେ କେବଳ ଡିଟିଭି ଓଡ଼ିଆରେ। ଡିଟିଭି ଓଡ଼ିଆ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।